ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜିର ଏହି କ୍ରିୟାକଳାପ ଅଂଶରେ ଆମେ ବନ୍ୟ ପଶୁ ବିଷୟରେ ଧାରଣା ପାଇବା ବା ଜଙ୍ଗଲରେ କେଉଁ ପଶୁ ରୁହନ୍ତି ତାହା ଜାଣିବା। ବାଘ, ସେ ଗୁମ୍ଫା କରି ରୁହେ, ପଶୁମାନଙ୍କୁ ମାରି ତାର ମାଂସ ଖାଇଥାଏ। ସିଂହ, ସେ ଗୁମ୍ଫାରେ ମଧ୍ୟ ରୁହେ, ନଖ ଦାନ୍ତ ସାହାଯ୍ୟରେ ପଶୁମାନଙ୍କୁ ମାରି ଖାଇଥାଏ। ଆଉ ଗୋଟିଏ ପଶୁ ହେଲା ଭାଲୁ। ସେ ଗାତ ଖୋଳି ସେଥିରେ ରୁହେ। ତାର ପାଟିରେ ଗୋଟିଏ ମୁନିଆ ଦାନ୍ତ ଅଛି, ସେଥିରେ ସେ ମଣିଷକୁ ଆକ୍ରମଣ କରି ତାର ମାଂସ ଖାଇଥାଏ। ଆଉ ଗୋଟିଏ ପଶୁ ଦେଖ, ସେ ହେଲା ଧଳା ବାଘ। ସେ ମଧ୍ୟ ଜଙ୍ଗଲରେ ରୁହେ। ତାପରେ ଆଉ ଗୋଟିଏ ପଶୁ ଦେଖାଉଛି, ସେ ହେଲା ଜେବ୍ରା। ସେ ଘାସ ଖାଇଥାଏ। ସେମାନେ ଏକାଠି ଦଳବଦ୍ଧ ହୋଇ ବା ସଂଘବଦ୍ଧ ହୋଇ ରହନ୍ତି। ସେ ମଧ୍ୟ ଜଙ୍ଗଲରେ ରହିଥାଏ। ଆଉ ଗୋଟିଏ ପଶୁ ହେଲା ଓଟ। ସେ ମରୁଭୂମିରେ ରୁହେ। ସେ ଡାଳପତ୍ର ଖାଇଥାଏ। ତା ପିଠିରେ ଜିନିଷପତ୍ର ରଖି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇ ପାରିଥାଏ। ଆଉ ଗୋଟିଏ ପଶୁ ଦେଖ, ସେ ହେଲା ହରିଣ ଆଉ ମୃଗ। ଏମାନେ ଘାସ ଖାଇଥାନ୍ତି ଏବଂ ଏକାଠି ରହିଥାନ୍ତି। ତାର ମାଂସକୁ ମଣିଷମାନେ ଖାଇଥାନ୍ତି। ତାପରେ ତାର ଯେଉଁ ଶିଙ୍ଗ ଅଛି, ସେଥିରେ ପାନିଆ ଆଉ ଘରର ବିଭିନ୍ନ ଉପକରଣ ତିଆରି କରି ବଜାରରେ ବିକ୍ରି କରାଯାଇଥାଏ। ଆଉ ଗୋଟିଏ ପଶୁ ଦେଖ, ସେ ହେଲା ଠେକୁଆ। ତାର ରଙ୍ଗ ଧଳା। ସେ ଘାସ ଖାଇଥାଏ ଆଉ କାନ ଗୁଡ଼ିକ ତାର ବଡ଼ ବଡ଼ ହେଇଥାଏ। ଆଉ ଗୋଟିଏ ପଶୁ ଦେଖ, ସେ ହେଲା ଘୋଡ଼ା। ସେ ଜୋରରେ ଦୌଡ଼ିପାରେ। ସେ ଜିନିଷକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇପାରେ। ଗାଡ଼ିର ଆଗରେ ତାକୁ ବନ୍ଧାଯାଇ ସବୁ କାମ କରାଯାଇଥାଏ। ତାପରେ ଆଉ ଗୋଟିଏ ପଶୁ ଦେଖ, ମାଙ୍କଡ଼। ସେ ଡାଳପତ୍ର ଖାଇଥାଏ। ଗୋଟିଏ ଡାଳରୁ ଅନ୍ୟ ଡାଳକୁ ଡେଇଁ ଯାଇପାରିଥାଏ। ତାର ଛୁଆକୁ ପିଠିରେ ବସାଇ ଅନ୍ୟ ସ୍ଥାନକୁ ନେଇ ପାରିଥାଏ। ତାପରେ ଆଉ ଗୋଟିଏ ପଶୁ ଦେଖ, ବିଲୁଆ। ସେ ବିଲୁଆ ମାଂସ, ପଚା ମାଂସ ଖାଇଥାଏ। ମଣିଷ ହଉ, ପଶୁପକ୍ଷୀ ହଉ, ସେ ସମସ୍ତଙ୍କର ମାଂସ ଖାଇ ବଞ୍ଚି ରହିଥାଏ। ସେ ଜଙ୍ଗଲରେ ରୁହେ। ତାପରେ ଆଉ ଗୋଟିଏ ପଶୁ ଦେଖ, ସେ ହେଲା ଜିରାଫ। ଜିରାଫର ବେକ ଲମ୍ବା ଲମ୍ବା ହୋଇଥାଏ। ସେ ଘାସ ପତ୍ର ଖାଇଥାଏ ଏବଂ ଜଙ୍ଗଲରେ ରହିଥାଏ। ଆଉ ଗୋଟିଏ ପଶୁ ଦେଖ, ବଡ଼ ପଶୁ, ସେ ହେଲା ହାତୀ। ସେ ତାର କାନରିକ କୁଲା ପରି ହୋଇଥାଏ ଏବଂ ଏ ଯେଉଁ ସେ ଜଙ୍ଗଲରେ ରହିଥାଏ। ତାକୁ ମାହୁନ୍ତ ମଧ୍ୟ ଘରେ ପୋଷିକି ରଖିଥାଏ। ବଡ଼ ବଡ଼ ଦାନ୍ତ ଥାଏ, ପେଟ ଢୋଲ ପରି ହୋଇଥାଏ, ଆଖି ଛୋଟ ଛୋଟ ହୋଇଥାଏ। ପିଲାମାନେ, ଆଜି ଏତିକି ବନ୍ୟ ପଶୁ ବିଷୟରେ ଜାଣିଲ। କାଲି ମୁଁ ଆଉ କହିବି। ସମସ୍ତଙ୍କୁ ଧନ୍ୟବାଦ।